ଆମେ ମୋଟାମୋଟି ଭାବରେ ପହଞ୍ଚିଗଲୁଣି। ବହୁତ ସାରା ପଥର ଅଛି, ତା ଉପରକୁ ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ଗୋଟିଏ ଏଇ ମନ୍ଦିରକୁ ଦେଖିବା ପାଇଁ ଗୋଟେ ସ୍ପେଶାଲ ହେଉଛି କି ଆପଣ ସବୁ ପଥର ଗୁଡ଼ା ସବୁ ରହିଛି, ଦେଖନ୍ତୁ କେମିତି ଚାରି ସାଇଡ଼ରେ ଆପଣଙ୍କ ପଥର ରହିଛି। ସେଇ ବହୁତ ସୁନ୍ଦର ଭାବରେ ମାନେ ପାଉଚ ଗୁଡ଼ା କରିଦିଆଯାଇଛି। ଆଉ ଏପଟେ ସବୁ ବହୁତ ବଡ଼ ବଡ଼ ସବୁ ପଥର ଗୁଡ଼ା ସବୁ ରହିଛି। ତ ସେଇଗୁଡ଼ାରେ ଆପଣଙ୍କର ସେଟ୍ କରିକିରି ମାନେ ଆପଣଙ୍କର ପାଉଚ ବନା ହେଇଛି, ସିଡ଼ି ବନା ହେଇଛି, ଯେଉଁଟାକି ସିଧା ଯାଇଛି ଆପଣଙ୍କର ପ୍ରଭୁଙ୍କ ପାଖକୁ। ତ ମୋଟାମୋଟି ଭାବରେ ଆମେ ପହଞ୍ଚି ଆସିଲେଣି। ତ ଦୂରରୁ ଏ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। କେତେ ସାରା ଆପଣଙ୍କର ପଥର ସବୁ ରହିଛି। ସେପଟ ସାଇଡ଼୍ରେ ଆପଣଙ୍କର ମେନ୍ ରୋଡ଼, ଏପଟ ସାଇଡ଼୍ରେ ଆପଣଙ୍କ କେଉଁଝର, ଏପଟ ସାଇଡ଼୍ରେ ଆପଣଙ୍କର ବଡ଼ବିଲ, ଯେଉଁଟାକି ଆପଣ ଝୁମ୍ପୁରା ଯାଇଛି, ଏଠୁ 8 କିଲୋମିଟର ପଡ଼ିବ। ତ ଏପଟେ ବି ସେମିତି ପଥର ରହୁଛି, ଆପଣଙ୍କ ସିଜୁ ଗଛ ରହୁଛି। ଏଇଠି ପୁରା ଉପରେ ସଭା ଟପ୍ରେ ଆପଣଙ୍କର ପ୍ରଭୁ ଆମର ଶିବ ଏଠି ପୂଜା ପାଉଛନ୍ତି। ଆଜିର ଭିଡ଼ିଓ ଆମେ ଏଇଠି ସମାପ୍ତ କରିବା। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଇଏ ଆପଣଙ୍କର କେଉଁଝର ଜିଲ୍ଲାରେ ଯାଉଛି, ଯାହାକି ପାହାଡ଼ ଉପରେ ଉଠିକି ଆପଣ ଦେଖିଲେ ପ୍ରଭୁଙ୍କୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ତ ଯଦି ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି ଆଉ ମୋ ଚ୍ୟାନେଲକୁ ଆପଣ ପସନ୍ଦ କରୁଛନ୍ତି, ସବୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆପଣ ଏମିତି ସବୁ ଦୃଶ୍ୟ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ତାହେଲେ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଭୋଲେନାଥ।